ଆଜି ଦ୍ୱିତୀୟ ଦିନରେ ମା ଭଉଣୀମାନେ 30ଟି ଜିଲ୍ଲାରୁ କୋଣ ଅନୁକୋଣରୁ ଆସିକି ଉପସ୍ଥିତ ହୋଇଛନ୍ତି, ପୁଣ୍ୟ ସହକାରେ ସହଯୋଗ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆମର ମୁଖ୍ୟମନ୍ତ୍ରୀକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଉ ତଥା ଚିଫ୍ ସେକ୍ରେଟାରୀଙ୍କୁ ମୁଁ ନିବେଦନ କରୁଛି, ଆମର ଯେଉଁ ସରକାରଙ୍କୁ ନିବେଦନ ଜଣେଇଛୁ, ସେ ନିବେଦନକୁ ରକ୍ଷା କରିବେ। ଆମେ କାଲି ଗଭର୍ଣ୍ଣମେଣ୍ଟକୁ ଡାକିଥିଲେ ଯେ ଚିଫ୍ ସେକ୍ରେଟାରୀ କତିକି, କିନ୍ତୁ ଚିଫ୍ ସେକ୍ରେଟାରୀ ନଥିବାରୁ ମୋତେ ସେକ୍ରେଟାରୀ କତିରେ ଆଲୋଚନା ମାଧ୍ୟମରେ କହିଲେ, ଚିଫ୍ ସେକ୍ରେଟାରୀ ଯେଉଁ ଆମକୁ ଦେଲେ ସେଥିରେ ସନ୍ତୋଷଜନକ ନୁହେଁ। ଯେହେତୁ ଆମ ପରିବାର, ମୋର ଭାଇ ଯେଉଁ କହିଲେ, ଆମେ ଦୀର୍ଘ 25 ବର୍ଷ ହେଲା କଟିଲୁ, ମାତ୍ର 7,000 ଟଙ୍କାରେ କଟୁଛୁ। 125 ଟଙ୍କାରୁ ଆଜି 7,000, ମାନେ 3,000 ଏମିତି କରିକି ଏବେ 7,000 ପାଉଛୁ। କିନ୍ତୁ ଆଜି ଯେଉଁ ସମୟ ଆସିଛି, ଆମର ପ୍ରତିପୋଷଣ କରୁନାହାନ୍ତି। କିଛି ଭାଇ ମୋର ମରିଗଲେ, ଆଉ କିଛି ଭାଇ 2022ରେ 600 ରିଟାୟାର୍ଡ଼ କରିବେ। ଆମେ ବି ତା ପଛେ ପଛେ ଗଲୁ। ତେଣୁ ସରକାରକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଉ ବି ଥରେ ଶେଷ ଥର ମୁଁ ଅନୁରୋଧ କରୁଛି, ଆମ ପାଖକୁ କିଛି ଯେଉଁ ଚିଠି ମାଧ୍ୟମରେ ଡକାନ୍ତୁ, ଆମ କଥା ବିଚାରକୁ ନିଅନ୍ତୁ। ତେଣୁ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନଚେତ୍ ଆଗାମୀ ଦିନରେ ବହୁତ ବହୁତ ଜୋରସୋର ଆମ ପିଲାଙ୍କୁ ଧରିକିରି ଏଇ ରାଜରାସ୍ତାରେ ଦୀର୍ଘ ଦିନ ପାଇଁ ଆମେ ଏଠି ବସିବୁ, ରାସ୍ତାରୁ ଉଠିବୁ ନାହିଁ। ରାସ୍ତା ଅବରୋଧ କରି ସରକାର ଯଦି ଟାଳଟୁଳା ନୀତି ଅବଲମ୍ବନ ନ କରିକି ଆମ କାମ ନ କରିବେ, ତେଣୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ ନାହିଁ। ଆମ ସପରିବାର ସହିତ ଆଗାମୀ ଦିନରେ ବସିବାକୁ ଆମେ ପ୍ରସ୍ତୁତ ହୋଇକି ଆସିଛୁ। ସେଥିପାଇଁ ଆପଣ ମିଡ଼ିଆ ମାନଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।